ପୁଣି ଆସୁଛି ଆଉ ଏକ ଲଘୁଚାପ। ଭୟଙ୍କର ବର୍ଷା କରିବ କଲବଲ, ହୋଇଯାଆନ୍ତୁ ସାବଧାନ। ନିର୍ଧୁମ ହେବ ବର୍ଷା, ରୁହନ୍ତୁ ସତର୍କ। ଭୟଙ୍କର ବର୍ଷା ଆସୁଛି, ଲଘୁଚାପ ପଛକୁ ପଛ ଲାଗି ରହିଛି। ହେବ ଭୟଙ୍କର ବର୍ଷା, ହୋଇଯାଆନ୍ତୁ ସାବଧାନ। ଭୟାନକ ବର୍ଷା କରିବ କଲବଲ, ଲୋକେ ଆଉ ଘରୁ ବାହାରି ପାରିବେ ନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନଟ ଲଘୁଚାପ ହୋଇ ରହିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଥିବା ଲଘୁଚାପ ଶୁକ୍ରବାର ଛତିଶଗଡ଼ରେ ପହଞ୍ଚିପାରେ। 28 ତାରିଖ କିଛି ସ୍ଥାନରେ ବର୍ଷା ହୋଇପାରେ। 29 ତାରିଖ କେନ୍ଦ୍ରୀୟ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହୋଇପାରେ। 30 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶା, 31ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। କିଛି ସ୍ଥାନରେ ମଧ୍ୟମ ଧରଣର 35 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ। ବୁଧବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗୁରୁବାର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ର ବିକ୍ଷିପ୍ତ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପାରଳାଖେମୁଣ୍ଡିରେ 18 ମିଲିମିଟର, କୋରାପୁଟରେ 10.2 ଓ ଭୁବନେଶ୍ୱରରେ 14.4 ମିଲିମିଟର ବର୍ଷା ହୋଇଛି। 24 ଘଣ୍ଟା ଭିତରେ କୋରାପୁଟରେ 118.4 ମିଲିମିଟର, ମାଲକାନଗିରିରେ 90.6, ନବରଙ୍ଗପୁରରେ 64.4, ଛତ୍ରପୁରରେ 45.4, ଦାରିଙ୍ଗବାଡ଼ିରେ 22 ଓ ରାୟଗଡ଼ାରେ 17 ମିଲିମିଟର ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।